ବାଙ୍କୀ ଉପଖଣ୍ଡ ପ୍ରଶାସନ ଏବଂ ବାଙ୍କୀ ମହୋତ୍ସବ କମିଟି ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଭାଇଚାରାର ସଂପର୍କକୁ ମଜବୁତ କରିବାପାଇଁ ଆୟୋଜିତ ହେଉଛି ଏହି କାର୍ଯ୍ଯକ୍ରମ। ଏହି କାର୍ଯ୍ୟକ୍ରମଟି 5 ଦିନ ଧରି ଚାଲିବ। ପ୍ରଶାସନ ପକ୍ଷରୁ ବାଙ୍କୀ ଥାନା ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର ଅଧିନାୟକ ହୋଇଥିବା ବେଳେ ମହୋତ୍ସବ କମିଟି ପକ୍ଷରୁ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅଧିନାୟକ ଦାୟିତ୍ୱ ତୁଲାଇଛନ୍ତି। ପ୍ରଥମେ ବାଙ୍କୀ ମହୋତ୍ସବ କମିଟି ଟସ୍ ଜିତି 107 ରନ୍ କରିଥିବା ବେଳେ ବାଙ୍କୀ ପ୍ରଶାସନ 82 ରନ୍ କରି ପରାସ୍ତ ହୋଇଛି। ତେବେ ବାଙ୍କୀ ଆଥଲେଟିକ୍ ଆସୋସିଏସନ ପକ୍ଷରୁ ବାଙ୍କୀ ପ୍ରଶାସନକୁ ରନର୍ସ ଅପ୍ ଏବଂ ବାଙ୍କୀ ମହୋତ୍ସବ କମିଟିକୁ ଚାମ୍ପିୟନ ଭାବେ ପୁରସ୍କୃତ କରାଯାଇଛି।
ଦେଖନ୍ତୁ, ଆମର ଯେଉଁ ମ୍ୟାଚ୍ ଚାଲିଥିଲା ଏଇଟା ବହୁତ ଭଲ ଲାଗିଲା। ଆମ ସହିତ ଅପୋଜିସନ ଆମର ବିଧାୟକ ଥିଲେ, ଆମର କ୍ୟାପ୍ଟେନ୍ ଥିଲେ ଆଉ ମୋ ପ୍ରଶାସନ ତରଫରୁ ମୁଁ କ୍ୟାପ୍ଟେନ୍ ଥିଲି। ବହୁତ ବଢ଼ିଆ ଲାଗୁଛି, ଏନର୍ଜେଟିକ୍ ଲାଗୁଛି ଆଉ ମୋତେ ପିଲାଦିନ କଥା ମନେ ପଡୁଛି ଯେତେବେଳେ ଖେଳୁଥିଲୁ ଆମେ। ଏଜ୍ଟା ଫ୍ୟାକ୍ଟରଟାକୁ ଭୁଲି ଯାଉଛୁ ଆଉ ବହୁତ ଭଲ ଲାଗୁଛି।
ମୁଁ ଧନ୍ୟବାଦ ଦେବି ବାଙ୍କୀ ପ୍ରଶାସନର ସମସ୍ତ ଅଧିକାରୀମାନଙ୍କୁ ଏବଂ କର୍ମକର୍ତ୍ତା, ବାଙ୍କୀ ମହୋତ୍ସବର ସମସ୍ତ କର୍ମକର୍ତ୍ତା, ତା ସହିତ ବାଙ୍କୀ ଆଥଲେଟିକ୍ ଆସୋସିଏସନକୁ ମଧ୍ୟ, ଯାହା ସହଯୋଗରେ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ସଫଳ ଭାବେ ଆୟୋଜନ ହେଇଛି। ଆମେ ଯେମିତି ସମନ୍ୱୟ ରକ୍ଷା କରି ସମସ୍ତଙ୍କ ସହଯୋଗରେ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ବାଙ୍କୀ ମହୋତ୍ସବର 2023 ସଫଳ ହେଇଛି। 28 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗରେ ସେମିତି ବାଙ୍କୀ ମହୋତ୍ସବ ନିଶ୍ଚିନ୍ତ ଭାବେ ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ସଫଳ ହେବ।